ଅଗ୍ନିଶମ ବିଭାଗ କର୍ମଚାରୀ ଓ ଏନଡିଆରଏଫର ମିଳିତ ସହଯୋଗରେ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। କଟକ ମୁଣ୍ଡଳୀଠାରେ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ମୁଖ୍ୟତଃ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବହୁତଳ କୋଠା ଏବଂ ଭଙ୍ଗା ଘର ତଳୁ କିଭଳି ଲୋକମାନଙ୍କୁ ଉଦ୍ଧାର କରାଯିବ ଏବଂ ସ୍କୁବା ବିଷୟରେ ମଧ୍ୟ ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପ୍ରଶିକ୍ଷଣ ଶେଷ ହେବା ପରେ ଅଗ୍ନିଶମ ଡିଜି ସମସ୍ତଙ୍କୁ ପ୍ରମାଣପତ୍ର ଏବଂ ବ୍ୟାଚ୍ ପିନ୍ଧାଇ ସମ୍ବୋଧିତ କରିଥିଲେ।
ଯେଉଁ 6 ଜଣ 6000 କର୍ମଚାରୀ ଅଛନ୍ତି, ପ୍ରତ୍ୟେକ କର୍ମଚାରୀ କୌଣସି ନା କୌଣସି ବିଷୟରେ ବିଶେଷଜ୍ଞ ହେବେ ଏବଂ ଏହି ପ୍ରଶିକ୍ଷଣ ଏଇଠୁ ଆରମ୍ଭ ହେଲା। ଏଠି ଆମର ଦୁଇଟି ବିଷୟରେ ପ୍ରଶିକ୍ଷଣ ଚାଲିଛି। ଗୋଟେ ହେଲା ଭଙ୍ଗା ଘରର ଭିତରୁ ଉଦ୍ଧାର କରିବା, ଦ୍ୱିତୀୟ କେମିକାଲ, ବାୟୋଲୋଜିକାଲ, ରେଡ଼ିଓଲୋଜିକାଲ, ନ୍ୟୁକ୍ଲିୟର, ଅର୍ଥାତ୍ ଧରନ୍ତୁ ଗ୍ୟାସ୍ ଲିକ୍ ହେଲା, ସେଠି କେମିତି ଲୋକଙ୍କୁ ବଞ୍ଚାଯିବ। ଏଇ ଦୁଇଟି ବିଷୟରେ ବର୍ତ୍ତମାନ ଏଠି ପ୍ରଶିକ୍ଷଣ ଚାଲିଛି। ଗୋଟେ ଆଜି ତାରିଖରେ ସରିଲା, ଆଉ ଗୋଟେ 4 ୱିକ୍ କୋର୍ସ, ସେଟା 27ରେ ସରିବ।
एनडीआरएफ और फायर सर्विसेज के कोलैबोरेशन से और डीजी सर हमारे साथ हैं, उनके कोलैबोरेशन और सहभागिता और गाइडेंस के आधार पे ये पहला कोर्स 1 सितंबर से आयोजित किया गया और इसी कड़ी में आगे भी कुल 10 कोर्स आयोजित किए जाएंगे, जो जनवरी 26 तक यहाँ पे होंगे। और इसी कड़ी में न केवल एनडीआरएफ अपितु उड़ीसा फायर सर्विसेज भी एनडीआरएफ को स्कूबा डाइविंग इत्यादि में प्रशिक्षण दे रही है और आपसी प्रशिक्षण देकर परस्पर सहभागिता बढ़ाकर कैपेसिटी बिल्डिंग बढ़ाई जा रही है।